ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପି ହେଉଛି ମାଙ୍କଡ଼ ଖାଇ କାଙ୍କଡ଼ ଖୋସି ବାଙ୍କ ବାବୁଙ୍କ ବାଡ଼ିରେ ବସି। ଆଜ୍ଞା ହଁ, ଆପଣମାନଙ୍କୁ ଶୁଣିବାକୁ ଟିକେ ଅଡ୍ ଲାଗିଥିବ, ଏଇଟା ମୁଁ କାଙ୍କଡ଼ ଚପ୍ ବନେଇଛି ଆଜି। ସାଧାରଣତଃ କିଛି ଲୋକଙ୍କୁ କାଙ୍କଡ଼ ଖାଇବାକୁ ପସନ୍ଦ ହେଇନଥାଏ, ସେଥିପାଇଁ ଆଜି ଏ ରେସିପି। ତ ପ୍ରଥମେ ଆମେ କାଙ୍କଡ଼ର ଭିତର ଅଂଶକୁ ବାହାର କରିକି ଫାଳ ଫାଳ କରି ତାକୁ ସିଝେଇ ନେବା। ତାପରେ ଆମେ କ'ଣ କରିବା ନା, ସେଥିରେ ମସଲା ଭରିବା ପାଇଁ ଅଦା, ରସୁଣ, ପିଆଜ, କିଛି ଗୋଟା ଗୋଲମରିଚ ଛେଚିକି ଛେଚା ମସଲାକୁ ତେଲରେ ଦେଇ ତାକୁ ଫ୍ରାଏ କରିବା କିଛି ସମୟ। ତାପରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଦେଇକି ସେଥିରେ ସିଝା ଆଳୁ ଆଉ କାଙ୍କଡ଼ର ଭିତର ଅଂଶ ଦେଇ ସବୁଯାକ ତାକୁ ଭଲସେ ଆମେ ଫ୍ରାଏ କରିନେବା। ତାପରେ ଏଠି ଆମେ କ'ଣ କରିବା ନା, ବ୍ୟାଟର ବନେଇବା ପାଇଁ ବେସନ ଆଉ ଚାଉଳ ଗୁଣ୍ଡ, ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, କଳା ଜିରା ଆଉ ଧଣିଆ ପାଉଡ଼ର ଦେଇକି ଯେଉଁ ବଞ୍ଚିଥିବା ପୁରକୁ ମଧ୍ୟ ସେଥିରେ ମିଶାଇ ଦେବା। ତାପରେ ଆମେ ଏଠି କ'ଣ କରିବା ନା, ଗୋଟେ ଥିକ୍ ବ୍ୟାଟର ବନେଇ ନେବା ଆଉ କାଙ୍କଡ଼ରେ ମଧ୍ୟ ପୁର ଭରି ନେବା। ତାପରେ ଏଠି ଆମେ ସୋରିଷ ତେଲ ଦେଇକି, ଏଠି ମନେ ରଖନ୍ତୁ, ସୋରିଷ ତେଲରେ ଭାଜିଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟା ଗୋଟା କରି କାଙ୍କଡ଼କୁ ଛାଣିଦେବା। ତାପରେ ରେଡ଼ି ହେଇଗଲା ଆମର କାଙ୍କଡ଼ ଚପ୍। ଦେଖା ବି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି।